ଜାମ୍ମୁ ବାରମୁଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ। AK-47 rifle ଓ ମ୍ୟାଗାଜିନ୍ ସହ 3 ରାଉଣ୍ଡ ଗୁଳି ଜବତ। ଘେରାବନ୍ଦୀ ବେଳେ ହୋଇଥିଲା ଗୁଳି ବିନିମୟ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ରଫିଆବାଦରୁ ଦୁଇ ଲସ୍କର ଆତଙ୍କବାଦୀ ଗିରଫ। ଆର୍ଥିକ ଅନିୟମିତତା ମାମଲାରେ ତନାଘନା। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପହଞ୍ଚିଲା ଇଡି। ପଚରାଉଚରା ପାଇଁ ନେଇପାରେ ତଦନ୍ତକାରୀ ଟିମ୍। 1034 କୋଟିର ପାତ୍ରାଚଲ ଜମି ଦୁର୍ନୀତି ନେଇ ଖୋଲତାଡ଼ ପୂର୍ବରୁ ହାଜର ହେବାକୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଆୟକର ରିଟର୍ଣ୍ଣ ଦାଖଲର ଶେଷ ଦିନ। ଏଥର ବଢ଼ିଲାନି ଅବଧି। ଶେଷ ଦିନରେ 1 କୋଟି ରିଟର୍ଣ୍ଣ ଦାଖଲ ଆଶା। କରୋନା ପାଇଁ ଗତ 2 ବର୍ଷ ମିଳିଥିଲା ସମୟ ରିହାତି। ଆଜି ଦାଖଲ ନ କଲେ ଡିସେମ୍ବର 30 ପର୍ଯ୍ୟନ୍ତ ରହିଛି ସୁଯୋଗ, ଦେବାକୁ ପଡ଼ିବ ଫାଇନ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ସଫଳତା। 49 କେଜି ବର୍ଗରେ ଭାର ଉତ୍ତୋଳନକାରୀ ମୀରାବାଇ ଚାନୁଙ୍କୁ ଗୋଲ୍ଡ ମେଡାଲ। 55 କେଜି ବର୍ଗରେ ଭାର ଉତ୍ତୋଳନକାରୀ ବିଦ୍ୟାରାଣୀ ଦେବୀଙ୍କୁ ରୌପ୍ୟ ପଦକ। 4ରେ ପହଞ୍ଚିଲା ପଦକ ସଂଖ୍ୟା। ଗୋଟିଏ ଦିନରେ 3 ପଦକ ହାତେଇଲେ ଭାରତୀୟ ଆଥଲେଟ୍। ତୁଟିବ ବିବାଦ, ମିଶିବ ମନ। ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ବାବୁଶାନ ଓ ତୃପ୍ତି। ଜନ୍ମଦିନରେ ଆସିଲେନି ପତ୍ନୀ, ହେଲେ ଜ୍ୱାଇଁଙ୍କ ଘରକୁ ଗଲେ ଶ୍ୱଶୁର। ଅଭିନେତା ରବି ମିଶ୍ର କହିଲେ ସବୁକିଛି ଠିକ୍ଠାକ୍। ଗତକାଲି 45 ମିନିଟ୍ ଧରି ପୋଲିସ କରିଥିଲା ପଚରାଉଚରା। ସ୍ୱଚ୍ଛ ସହର ହେବ ଭୁବନେଶ୍ୱର। ରସୁଲଗଡ଼ରୁ ଆରମ୍ଭ ହେଲା ବିଏମ୍ସିର ସଫେଇ କାର୍ଯ୍ୟକ୍ରମ। ସାମିଲ ହେଲେ ବିଏମ୍ସି ମେୟର ଓ କମିଶନରଙ୍କ ସହିତ କର୍ପୋରେଟର। ରାଜଧାନୀକୁ କ୍ଲିନ୍ ଓ ଗ୍ରୀନ୍ ରଖିବାକୁ ସହଯୋଗ କାମନା। ହାତ ମିଳାଇଲେ ସ୍ଥାନୀୟ ଲୋକେ। ଏଣିକି ମାସର ଶେଷ ରବିବାରରେ ଚାଲିବ ଅଳିଆ ହଟା ଅଭିଯାନ।